ବାମରା ବନଖଣ୍ଡ ସ୍ତରୀୟ ବନ ମହୋତ୍ସବ ପାଳିତ। କୁଚିଣ୍ଡା ଏନ୍ଏସି ପରିଚାଳିତ ଫରେଷ୍ଟ ପାର୍କ ପରିସରରେ ବାମରା ବନଖଣ୍ଡ ସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାରା ରୋପଣ କରି ଅନୁଷ୍ଠିତ ସଭାରେ ଚାରା ରୋପଣ ସହ ତାକୁ ବଞ୍ଚାଇ ପାରିଲେ କେବଳ ନିଜର ନୁହଁ, ସମଗ୍ର ବିଶ୍ୱର ମଙ୍ଗଳ ହେବ ବୋଲି ମତ ଦେଇଥିଲେ। ବାମରା ବନାଞ୍ଚଳ ଅଧିକାରୀ ଡିଏଫ୍ଓ ସମୀର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ କୁଚିଣ୍ଡା କେନ୍ଦୁପତ୍ର ଡିଏଫ୍ଓ ଦେବାର୍ଚ୍ଚନ ବେହେରା, ବାମରା ଏସିଏଫ୍ ଆଲୋକ ଷଡ଼ଙ୍ଗୀ ଓ ବନ୍ୟ ପଶୁ ସଂରକ୍ଷକ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଅଖୋଜ ବାମଣ୍ଡାର ପୂର୍ବ ଶିରୀ ଫେରାଇ ଆଣିବାକୁ ବ୍ୟାପକ ବନୀକରଣ ପାଇଁ ଆହ୍ୱାନ ଦେଇଥିଲେ। ଏହାପରେ କୁଚିଣ୍ଡା କଲେଜ, ମହିଳା କଲେଜ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଓ କୁଚିଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଛାତ୍ରୀ, ଅଧ୍ୟକ୍ଷ ଅଧ୍ୟାପିକା, ଶିକ୍ଷକ ଶିକ୍ଷିକା ଓ ବିଶିଷ୍ଟ ବ୍ୟକ୍ତିଗଣ ପାର୍କ ପଛପଟରେ ବୃକ୍ଷରୋପଣ କରିଥିଲେ। ଶେଷରେ ପ୍ରକୃତି ବନ୍ଧୁ ସୁଭାଷ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଉତ୍ସର୍ଗୀକୃତ କାର୍ଯ୍ୟ କରିଥିବା କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସମଗ୍ର ବନଖଣ୍ଡର ରେଞ୍ଜର, ଫରେଷ୍ଟର, ବନରକ୍ଷୀ ଓ ଅନ୍ୟ କର୍ମଚାରୀଗଣ ଯୋଗ ଦେଇଥିଲେ। ସମ୍ବଲପୁରରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।